ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଯାତ୍ରା ସିଂହବାହିନୀର ଗୋଟେ ଦମଦାର ନାଟକ ଭୋଳା ଶଙ୍କରର ଗୋଟେ ଜବରଦସ୍ତ ସିନ୍, ମିନୁ ମହାପାତ୍ରଙ୍କର ଏଣ୍ଟ୍ରି ଏବଂ ଜବରଦସ୍ତ ତାଙ୍କର ଡାଇଲଗ। ଯିବା ଚାଲନ୍ତୁ।
ମଟନ ନହେଲେ ତମକୁ ଖାଇବା ରୁଚୁନି। ଗୋଟାଏ ଟଙ୍କା ତମକୁ ଢା ସଜେଇଦେଲା, ଅଥଚ ଚାଲି ଆସିଲ ମୁହଁ ଦେଖାଇବାକୁ ବି।
ଆଜ୍ଞା, ମୋର ସବୁ ଅଙ୍କ ଭୁଲ ହେଇଗଲା। ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ତମେ ବାଘ ପୋଷୁଥିଲ ବୋଲି, କିନ୍ତୁ ଆଜି ଜାଣିଲି ଏଗୁଡ଼ା କେହି ବାଘ ନୁହଁ, ସବୁ କୋକି ଶିଆଳ।
ଏ ତମେ ମାନେ ଥାଉ ଥାଉ ମୋ ପୁଅ ମାଡ଼ ଖାଇବ ତ ତମେ ମାନେ ସବୁ କାହିଁକି ଅଛ ବେ?
ମାମା, ସେ ମୋ ଦେହରେ ହାତ ଦେଇନି ଯେ ତା ମୃତ୍ୟୁକୁ ନିମନ୍ତ୍ରଣ କରିଛି। ମୁଁ ଶପଥ କରିଛି, ତା ଡେଡ୍ ବଡିକି ଫେସବୁକରେ ସେୟାର ନ କଲା ପର୍ଯ୍ୟନ୍ତ ମୁଁ ପାଣି ବି ଛୁଇଁବିନି।
ଆଜ୍ଞା, ନା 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 ନା, ସେ ଭୁଲ କରିବେନି, ସେ ଭୁଲ କରିବେନି। ସେ ଯାଇ ଯାଇ ଟୋକା ନୁହଁ, ତା ନାଁ ଭୋଳା, ତା ହାତରେ ଥାଏ କିଳା, ବୁଲାଇ ଦେବେ ସେ କିଳା, ବର୍ଷା ହୁଏ ନିଆଁ ହୁଳା, 100 ଟଙ୍କାକୁ କରେ ସେ ବାଉଳା। ସେ ତାଙ୍କ ଗାଁର ହିରୋ, ତା ଦେହରେ ହାତ ଦେବ ମାନେ ଗାଁ ସାରା ଲୋକ ବାଢ଼େଇ ଠେଙ୍ଗା ଧରିକି କୁଦି ଆସିବେ।
ଆସନ୍ତୁ, ଏ ଗାଁ ଲୋକ ଆମ ମୁହଁରେ କଥା କହିବାକୁ ସାହସ କରନ୍ତିନି। ଆମ ଆଦେଶ ସେମାନଙ୍କ ପାଇଁ ବେତରକାର। ଆମେ ଠିକ କହିଲେ ସେମାନଙ୍କ ପାଇଁ ଠିକ, ଭୁଲ କହିଲେ ବି ସେମାନଙ୍କ ପାଇଁ ଠିକ।
ଆଉ ଅଛି, ଆଉ ସେ ମାନ ଅଛି ନା ସମ୍ମାନ ଅଛି? ତେଜ ବାବୁ ମାଡ଼ ଖାଇଲେଣି ଯେ ଆମ ନାକ କାନ ସବୁ କଟିଗଲା।
ମୁଁ ମିନୁ ମହାପାତ୍ର, ମିନୁ ମହାପାତ୍ର ମୁଁ। ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like, ଆଉ ଶତ୍ରୁତା କଲେ ହଟ୍ ସାଲା! ମୋ ବଂଶ ବୁନିୟାଦି ଆଜି ପର୍ଯ୍ୟନ୍ତ ମାଡ଼ ଦେଇ ଆସିଥିଲା, କୋଉଠି କେବେ ମାଡ଼ ଖାଇ ନଥିଲା। ଯିଏ ମୋ ଆଡ଼କୁ ଆଖି ଉଠେଇ ଚାହିଁଛି ତା ନାଁଟାକୁ ମୁଁ ଅନ୍ଧ ଲିଷ୍ଟକେ ଉଠାଇ ଦେଇଛି। ସେ ଯିଏ ବି ହେଇଥାଉ ନା କାହିଁକି, ମୋ ପୁଅ ଉପରକୁ ହାତ ଉଠେଇଛି ମାନେ ତା ହାତ ଦିଟା ମୋର ଦରକାର।
ତଥାପି ଆମକୁ ବୁଝି ବିଚାରି ପଦକ୍ଷେପ ନେବାକୁ ହବ।
ଜହର, ମୋ ପୁଅ ମାଡ଼ ଖାଇଛି, ଜହର, ମାଡ଼ ଖାଇଛି ମୋ ପୁଅ। ତମେ ଭଲ ଭାବରେ ଜାଣିଛ ମୋ ପୁଅ ପାଇଁ ମୁଁ କିଛି ବି କରିଦେଇପାରେ।
ତେଜ ଖାଲି ଆପଣଙ୍କ ପୁଅ ନୁହଁ, ଏ ବଂଶର ଉତ୍ତରାଧିକାରୀ, ଏ ଜମିଦାରୀ ବଂଶର ଭବିଷ୍ୟତ।
ଜହର, ତେଜ ମୋ ଛାତିର କଲିଜା, ମୋ କଲିଜା ସେ। ତମେ ଭଲ ଭାବରେ ଜାଣିଛ ତା ପାଇଁ ମୁଁ କିଛି ବି କରିଦେଇପାରେ। ମୋ ପୁଅ ପାଇଁ ମୁଁ କିଛି ବି କରିଦେଇପାରେ।
ଯୋଉ ସମୟ ବଦଳିଛି ଭାଉଜ, ଆମେ ଯାହା କରିବା ଆଗ ପଛ ବିଚାର କରି କରିବା। ପ୍ରତିଶୋଧ ନେବା, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ସେଇ ଭରସା ବିଶ୍ୱାସ ଅଛି ବୋଲି ଆଜିକି 30 ବର୍ଷ ହେଲା ବିନା ପ୍ରତିଦ୍ୱନ୍ଦିତାରେ ତମେ ଏମଏଲଏ ହେଇ ଆସୁଛ। ଲୋକଙ୍କର ସେଇ ଭରସାଟା ଆମ ଉପରେ ବଳବତ୍ତ ରହିବା ଦରକାର।
ତା ବୋଲି ଆମେ ଏମଏଲଏ ହବା ବୋଲି ତେଜ ବାବୁ ମାଡ଼ ଖାଇବ ସହିଯିବା? ଆପଣ ଜାଣିନାହାନ୍ତି ଆଜ୍ଞା, ମୋ ପାଖରେ ସବୁ ହିସାବ ଅଛି। ତେଜ ବାବୁକୁ ସେ ଖାଲି ହାତରେ ମାରି ନାହାନ୍ତି, 107 ଗୋଇଠା ମାରିଛନ୍ତି।
ଶୁଣି ପାରୁଛ, ଶୁଣି ପାରୁଛ ଜହର? ୟା ପରେ ବି ତମେ କହୁଛ ମୁଁ ବୁଦ୍ଧି ବିଚାରି କାମ କରିବି? ଜହର, ଏସବୁ କଥା ଶୁଣିଲା ବେଳକୁ ମୋ ବ୍ରେନ୍ ଭିତରୁ ବ୍ରେନ୍ ଗୁଡାକ ସବୁ ଛିଡି ଯାଉଛି। ଇଚ୍ଛା ହଉଛି ମୁଁ ନିଜକୁ ନିଜେ ଗୁଳି କରିଦେବି।
ନାଇଁ ଭାଉଜ, ଗୁଳି ଖାଇବା ଏ ବଂଶର ଇତିହାସରେ ନାହିଁ। ଗୁଳି ମାରିବା ହଉଛି ଏ ବଂଶର ମୌଳିକ ଅଧିକାର। ଏ ଅପମାନଟା କେବଳ ତେଜ ପ୍ରତି ନୁହଁ, ଏ ବଂଶର ମାନ ସମ୍ମାନ ପ୍ରତି ଅପମାନ, ଜମିଦାର ବଂଶର ଆଭିଜାତ୍ୟ ଅହଙ୍କାର ପ୍ରତି ଅପମାନ।
ମାମା, ମତେ ଖାଲି ଅନୁମତି ଦିଅ। ସେ ହାରାମଜାଦାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିବାକୁ ମତେ ଗୋଟେ ମିନିଟ୍ ଲାଗିବନି।
ଆରେ, ଅନୁମତି ମାଗୁଛୁ କଣ? ଅନୁମତି ତତେ ମୁଁ ଦେଇଦେଲି ବୋଲି ଜାଣେ।
ନାଇଁ ତେଜ, କ୍ରୋଧର ବଶବର୍ତ୍ତୀ କୌଣସି ନିଷ୍ପତ୍ତି ନେବା ବୁଦ୍ଧି ଲୋକର କାମ ନୁହଁ।
ଏକଦମ ଠିକ କଥା ଆଜ୍ଞା, ଏକଦମ ଠିକ କଥା।
ମର୍ଡର କରିବ ମୋ ପୁଅ, ଆଉ ଅପରାଧର ମୁକୁଟ ପିନ୍ଧିବ ଆଉ ଜଣେ।
ଭାଉଜ,
ଜହର, ତମେ ଭଲ ଭାବରେ ଜାଣିଛ ଏଇ ଉଆସ ଭିତରେ ଯେତିକି ଖଣ୍ଡ ଇଟା ପଥର ଲାଗିଛି, ତାଠାରୁ ବେଶୀ ଲୋକମାନଙ୍କର କଙ୍କାଳ ଖଞ୍ଜା ଯାଇଛି। ଏ ଉଆସ ଖୋଳିଦେଲେ ସେତିକିଟା କଙ୍କାଳ ବାହାରିବ ଯେତିକିଟା କଙ୍କାଳ ହରପ୍ପା ମହେଞ୍ଜୋଦାରୋ ଖୋଳା ହେଲା ବେଳେ ବାହାରି ନଥିବ। କଣ ତମେ ଭୟ କରୁଛ ଜହର?
ମାମା, ମୁଁ ମୋ ଲୋକ ସେଟ୍ କରିସାରିଛି। ଆଜିର ସୂର୍ଯ୍ୟୋଦୟ ହବ ଭୋଳା ପାଇଁ ଶେଷ ସୂର୍ଯ୍ୟୋଦୟ। ମରିବ, ମରିବ ସେ ଭୋଳା।
ନାଇଁ ନାଇଁ ମାନେ?
ନାଇଁ ମାନେ?
ନାଇଁ ମାନେ ମୁଁ ଭାବୁଛି ତେଜ ପ୍ରତି ଆମ ବଂଶ ପ୍ରତି ହେଇଥିବା ଅପମାନ ପ୍ରତିଶୋଧ କେମିତି ନିଆଯାଇପାରିବ ସେ କଥାଟା ମୁଁ ଚିନ୍ତା କରୁଛି। ମୋ ଉପରେ ଭରସା ରଖ। ହଁ, ମୁଁ ନ ଫେରିବା ପର୍ଯ୍ୟନ୍ତ ତମେମାନେ ଯେମିତି କୌଣସି ଭୁଲ ନିଷ୍ପତ୍ତି ନ ନିଅ।
ଶୁଣିପାରୁଛ ଜହର କଣ କହିଗଲେ ସବୁ ଶୁଣିପାରିଲୁ ତ?
ଏଇମାନଙ୍କ ପାଇଁ ଏତେ ବଡ଼ ଘଟଣା ଘଟି ଯାଉଛି। ଏଇମାନଙ୍କ ସାହସ ପାଇଁ ଆମ ଆଗରେ ଯିଏ ଚାଲିବା ପାଇଁ ସାହସ କରୁନଥିଲେ, ସିଏ ଆମ ମୁଣ୍ଡ ଉପରେ ପାଦ ଥୋଇବାକୁ ସାହସ କଲେଣି।
ତେଜ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି।
ତମେ?
ହଁ।
ତମେ କ'ଣ ସବୁ ଓଲଟେଇ ପକେଇବ? କ'ଣ ସବୁ ଓଲଟେଇ ପକେଇବ କ'ଣ?
ମୋ ନାଁ କ'ଣ କହିଲେ? ଚଗନ ମଙ୍ଗିଆ। ବାପା ନାଁ ଛଗନ ମଙ୍ଗିଆ। ମୋ ବ୍ରେନ୍ ଯେତେବେଳେ ରିଭର୍ସ କାମ କରେ, ମୁଁ ଶଳାଟି ପରମ ମା। ନା, ମୁଁ ବର୍ତ୍ତମାନ କହିବିନି। ମୁଁ ଆଗେ ପ୍ଲାନରେ ସକ୍ସେସ୍ ହେଇସାରେ, ତାପରେ ଜାଣିବ ମୋ କରାମତି କେତେ।
ଜଗନ, ଜଗନ, ତମେ ଯାହା କରିବା କଥା ଶୀଘ୍ର କର ଜଗନ। ମୋ ପୁଅ ମାଡ଼ ଖାଇଛି ଜଗନ, ଏମଏଲଏ ମିନୁ ମହାପାତ୍ରର ପୁଅ ମାଡ଼ ଖାଇଛି। ଏ କଥାଟା କେବଳ ଏଇ ଗୋଟାଏ ଗାଁର ଲୋକ ଜାଣିଛନ୍ତି। ଏ କଥା ଅନ୍ୟ କିଏ ଜାଣିବା ପୂର୍ବରୁ ତମେ ସମସ୍ୟାର ସମାଧାନ ଜଲ୍ଦି କର ଜଗନ, ଜଲ୍ଦି କର ତମେ।
ବାବୁଆଣୀ, ମେଡିସିନ ଖାଇବାର ସମୟ ହେଇଗଲାଣି। ଖାଇସାରିଲେ ମେଡିସିନ ଖାଇବେ, ଆସନ୍ତୁ।
ଆଇଡିଆ ଭଗବାନ ପଠେଇଦେଲେ ରେ, ଆଇଡିଆ। ଏ ଝିଅ ଶୁଣିଲୁ ମ୍ୟାଡ଼ାମ, ଏ ଝିଅଟି କିଏ? ମୁଁ ତାକୁ ଦେଖିନଥିଲି ଆଗରୁ, ଆଜି ଦେଖୁଛି।
ସେ ଆମ ଘରର ନୂଆ ଚାକରାଣୀ, ଏଇ 2 ଦିନ ହେବ କାମରେ ଜଏନ୍ କରିଛି।
ହଁ।
ତା ଘରଟା ଏଇ ପାଖ ଗାଁରେ।
ଆଜ୍ଞା, ଜଗତେଶ୍ୱର ମନ୍ଦିର ପାଖରେ ଆମ ଘର।
ଆମ ଏଇ ଜଗତେଶ୍ୱର ମନ୍ଦିର ପାଖରେ ତମ ଘର? ତାମାନେ ଭୋଳା ଘର ଗାଁ ଝିଅ ତୁ।
ଭୋଳା ଭାଇ ତ।
ଭୋଳା ଭାଇ, ତାମାନେ ତୁ ତାକୁ ଚିହ୍ନିଛୁ?
ତାକୁ କିଏ ଚିହ୍ନିନି? ସିଏ ପରା ଆମ ଗାଁର ହିରୋ। ସିଏ ସମସ୍ତଙ୍କର ଗେହ୍ଲା ପୁଅ। ମୋର କେହି ଭାଇ ନାହିଁ ବୋଲି ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ପରା ସେ ଭୋଳା ଭାଇ ହାତରେ ରାକ୍ଷୀ ବାନ୍ଧେ।
ଭଲ ଭଲ। ତେଜ ବାବୁ।
କ'ଣ?
ଚଳିବ?
ମାନେ?
କହିବି କହିବି। ମା, ତୋ ନାଁଟା କ'ଣ ରେ?
ସାରି।
ସାରି? ଆ ସେଇଥିପାଇଁ ତୋ ଭୟସ ଏତେ ପ୍ୟାରି। ମା ସାରି, ଗୋଟେ କାମ କର, ତୋର ଆଜି ଛୁଟି।
ଛୁଟି?
ହଁ, ତୁ ଘରକୁ ପଳା, କାଲିକି ଆସିବୁ, ଡ୍ୟୁଟି କରିବୁ। ଆଜି ତୋ ପାଇଁ ଫ୍ରି।
ବାବୁଆଣୀ।
ଆ ଶୁଣୁ ମା, ଏ ମେନ୍ ରାସ୍ତା ଦେଇକି ଯିବୁନି। ଏ ରାସ୍ତା କାମ ହେଉଛି, ଡୋଜର ଗୁଡ଼ା ଠିଆ ହେଇଛି, ସେ ଡ୍ରାଇଭର ଗୁଡ଼ାକ ଝିଅ ଛୁଆଙ୍କୁ ଦେଖିଲେ କମେଣ୍ଟ ପାସ୍ କରୁଛନ୍ତି। ତୁ ଗୋଟେ କାମ କରିବୁ, କ'ଣ କଲି, ଏ ଆମ ଆମ୍ବ ବଗିଚା ଦେଇକି ପଳେଇବୁ ଛାଇରେ ଛାଇରେ, ତମ ଗାଁ ତ ଶୀଘ୍ର ପହଞ୍ଚିବୁ, ସର୍ଟ ବାଟ।
ଆଜ୍ଞା।
ହଁ, ଯା। ଆଇଡିଆ, ଭୟଙ୍କର ଆଇଡିଆ ମ୍ୟାଡ଼ାମ। ସାନ ବାବୁଙ୍କ ଭାଷାରେ ସାପ ମରିବ, ବାଢ଼ି ଭାଙ୍ଗିବ ନାହିଁ।
ଜଗନ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ଜଗନ, ଯାହା କହିବା କଥା ଟିକେ ଖୋଲା ଖୋଲି ଭାବରେ କୁହ।
ସାରି ଆମ୍ବ ବଣ ଦେଇ ତା ଘରକୁ ଯିବ।
ହଁ, ତମେ ପରା ତାକୁ ସେଇ କଥା କହିଲ।
ସାରି ଆମ୍ବ ବଣରେ ପହଞ୍ଚିବା ପୂର୍ବରୁ ଆମର ଜଣେ ଲୋକ ସେ ଆମ୍ବ ବଣରେ ଛକିକି ବସିଥବ।
ତାପରେ କଣ ହବ?
ତାପରେ କଥା ସେଟା ସିକ୍ରେଟ କଥା, ଜୋର କହିହବନି। ଆସ।
ରାଇଟ୍! ମୁଁ ମିନୁ ମହାପାତ୍ର, ମୋ ସହିତ ବନ୍ଧୁତା କଲେ I like, ଆଉ ଶତ୍ରୁତା କଲେ ଚଲ ହଟ।
ତମେ କହିଲ ସାରି ଆମ୍ବ ତୋଟା ଦେଇ ତା ଘରକୁ ଯିବ।
ହଁ।
ଆମ୍ବ ତୋଟାରେ ପହଞ୍ଚିବା ପୂର୍ବରୁ ଆମର ଜଣେ ଲୋକ ଜଗିକି ବସିଛି।
ବାସ୍।
ସାରି ଆମ୍ବ ଖାଇବ, ସାରି ଗୋଟେ ସାପ ଖାଇବ। ସେ ସାପଟା ଯଦି ମୁଁ ହେଇଯାଏ?
ଚଳିବ ବେ, ଚଳିବ କଣ, ଚଳିକି ଦେଢ଼ ହାତେ ବଳିବ।
ସାରି ଦେଲା ରେ ଯା।
ତ ଭିଡ଼ିଓ।
ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟସରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।